ବର୍ଷା ପାଣିରେ ଉବୁ ଡୁବୁ ଧାମନଗର ସହର। ଲଘୁଚାପ ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଏ ବର୍ଷା ପ୍ରଭାବରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହେଉଛି। ଧାମନଗର ବ୍ଲକରେ ସର୍ବାଧିକ 260 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଧାମନଗର ଏନ୍ଏସି ଅଫିସରେ ବର୍ଷା ଜଳ ପଶି ରହିଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି ବ୍ଲକ ବଜାରଠୁ ଏନ୍ଏସି ଅଫିସ, ଧାମନଗରରୁ ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 2 ଦିନ ଧରି ଲଗାଣ ବର୍ଷାରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା 15ରୁ ଉର୍ଦ୍ଧ୍ୱ ପରିବାରକୁ ଦମକଳ ବାହିନୀ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛି। ଲଗାଣ ବର୍ଷା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସରକାରୀ ସ୍ତରରେ ଜନସାଧାରଣଙ୍କୁ ତୁରନ୍ତ ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି।
ଏହି ଯେଉଁ ଲଘୁଚାପ ବର୍ଷା ଯୋଗୁଁ ବହୁତ ଜମି ଜଳମଗ୍ନ ହୋଇ ରହିଅଛି। ଏହା ମଧ୍ୟ ଯେଉଁ କରୋନା ମହାମାରୀ ଯେଉଁ ବିପଦ ସମୟ ପଡ଼ିଛି, ତା ଭିତରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ବହୁ କଷ୍ଟରେ ଏ ଚାଷୀ ଭାଇମାନେ ବହୁତ ଏ ଚାଷ ଜମିକି ପରିଶ୍ରମ କରି ତାଙ୍କର କାର୍ଯ୍ୟ କରିଥିଲେ। ଯାହାଫଳରେ ଏଇ ଯେଉଁ ଲଘୁଚାପ ଯେଉଁ ବର୍ଷା ହେଉଛି, ବହୁ ଜମି ଜଳମଗ୍ନରେ ବୁଡ଼ି ରହିଅଛି। ଯଦି ଏଇ ଜଳମଗ୍ନ ହେଇ ରୁହେ, ତାହେଲେ ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। କିନ୍ତୁ ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ, ସେ କିଛି ଯଦି ଏଇ ଚାଷୀ ଭାଇମାନଙ୍କ ପାଇଁ ସହାୟତା ଲୋଡ଼ନ୍ତି, ତାହେଲେ ଏ ଚାଷୀ ଭାଇମାନେ।
ମନୋଜ କୁମାର ବେହେରା। 2 ଦିନ ହେଲା ବର୍ଷା ହେଲା ପରେ ଆମେମାନେ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛୁ। କାନ୍ଥ ଫାନ୍ଥ ପଡ଼ିଯାଇଛି, ରାସ୍ତାଘାଟ ସବୁ ଆଣ୍ଠିଏ ଲେଖା ପାଣି, ଆଉ ଚୁଲି ଚାଳ ବି ନାହିଁ। ବର୍ତ୍ତମାନ ଅସୁବିଧା ହେଉଛି ରୋଷେଇ କରି ଖାଇବା ପାଇଁ। ଆଉ ବିଲ ତ ଅବସ୍ଥା ଖରାପ, ତଳି ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ଆଉ ଆଗକୁ ବି କିଛି ଭବିଷ୍ୟତ କହି ହେଉନି କ'ଣ ହେବ ଧାନର ତଳି।
ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।